ରେଶନ୍ କାର୍ଡ ପାଇଁ କେମିତି ଅନଲାଇନ୍ ଆବେଦନ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଗୁଲରେ ଫୁଡ୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରନ୍ତୁ। ଏହାପରେ ଫୁଡ୍ ଓଡ଼ିଶା ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଅନଲାଇନ୍ ସର୍ଭିସରେ କ୍ଲିକ୍ କରନ୍ତୁ ଏବଂ ସିଟିଜେନ୍ ସର୍ଭିସକୁ ଯାଆନ୍ତୁ। ଏଠାରେ ଦେଖନ୍ତୁ, NFSA ଏବଂ SFSS, national food security ଏବଂ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଦୁଇଟି ଅପସନ୍ ଅଛି। ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରନ୍ତୁ। ଏହାପରେ ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ବ୍ଲକ୍ ସିଲେକ୍ଟ କରନ୍ତୁ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ, ଭିଲେଜ ସିଲେକ୍ଟ କରନ୍ତୁ ଏବଂ ଆପଣ ଯେଉଁ ଘରେ ରହୁଛନ୍ତି ସେଠାକାର ପ୍ଲଟ୍ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ପିନ୍କୋଡ଼୍ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ପାରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆପଣ ପ୍ରେଜେଣ୍ଟ ଆଡ୍ରେସ୍ରେ କେତେ ବର୍ଷ ହେଲା ରହୁଛନ୍ତି ଟାଇପ୍ କରିଦିଅନ୍ତୁ। ଏହାପରେ ration card and APS details fill up କରନ୍ତୁ। RC type AY, APL, BPL select କରନ୍ତୁ। ଆପଣଙ୍କର APS ନାମ ସିଲେକ୍ଟ କରନ୍ତୁ। ଏହାପରେ କେଉଁ କମ୍ବିନେସନରେ ଆପଣ ରାଇସ୍ ଏବଂ ହ୍ୱାଇଟ୍ ନେବେ ସିଲେକ୍ଟ କରନ୍ତୁ। ଏହାପରେ APS ଆପଣଙ୍କ ସିଲେକ୍ଟ କରନ୍ତୁ। ଏହାପରେ ଦେଖନ୍ତୁ, ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର, ଆପଣଙ୍କର ଫ୍ୟାମିଲି ମେମ୍ବର ଡିଟେଲ୍ସ ଟାଇପ୍ କରନ୍ତୁ। ଏଠାରେ ନାମ ଟାଇପ୍ କରନ୍ତୁ। ଏହାପରେ ଜେଣ୍ଡର ସିଲେକ୍ଟ କରନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିଦିଅନ୍ତୁ। ଆପଣଙ୍କର ଫ୍ୟାମିଲିର ହେଡ଼୍ ସହିତ ଆପଣଙ୍କର ସମ୍ପର୍କ କ'ଣ ସିଲେକ୍ଟ କରନ୍ତୁ। ଭୋଟର ID number type କରିଦିଅନ୍ତୁ। ଏବଂ ଏହାପରେ ଆପଣଙ୍କର ଆଧାର ନମ୍ବର ଟାଇପ୍ କରନ୍ତୁ। ଆଧାର ନମ୍ବର ଟାଇପ୍ କଲା ପରେ ନିଜ ପିତାଙ୍କ ନାମ ଟାଇପ୍ କରନ୍ତୁ ଏବଂ ସ୍ପାଉସ୍ ନେମ୍, ଆପଣଙ୍କର ସ୍ତ୍ରୀର ନାମ ଟାଇପ୍ କରନ୍ତୁ। ଏହାପରେ ଆପଣଙ୍କର ଫ୍ୟାମିଲିର ଅନ୍ୟ ସଦସ୍ୟଙ୍କ ନାମ ଟାଇପ୍ କରନ୍ତୁ। ଜେଣ୍ଡର ସିଲେକ୍ଟ କରନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ ଏବଂ ଫ୍ୟାମିଲି ମେମ୍ବର ହେଡ଼୍ ସିଲେକ୍ଟ କରନ୍ତୁ। ଭୋଟର ID number ଦିଅନ୍ତୁ। ଏହାପରେ ଆଧାର ନମ୍ବର ଟାଇପ୍ କରନ୍ତୁ। ଏଠାରେ ଆଧାର ନମ୍ବର ଟାଇପ୍ କରିଦିଅନ୍ତୁ। ଏହାପରେ ପିତାଙ୍କ ନାମ ଟାଇପ୍ କରନ୍ତୁ ଏବଂ ନିଜ ସ୍ପାଉସ୍ର ନାମ ଟାଇପ୍ କରନ୍ତୁ। ଏହାପରେ ଦେଖନ୍ତୁ, ଇନ୍ ଓଡ଼ିଆ ଅପସନ୍ ଅଛି। ଆପଣଙ୍କ ନାମ ଓଡ଼ିଆରେ ଟାଇପ୍ କରନ୍ତୁ। ଗୁଗୁଲରେ ଗୁଗୁଲ ଇନପୁଟ୍ ଟୁଲ୍ସ ଟାଇପ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ। ଏହାପରେ ଟ୍ରାଏ ଇଟ୍ ଆଉଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଇଂଲିଶରେ ଗୋଟେ ଅପସନ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ ଏବଂ ଓଡ଼ିଆ ଅପସନ୍କୁ ଯାଆନ୍ତୁ। ଏଠାରେ ଆପଣ ଇଂଲିଶରେ ଯେଉଁ ନାମ ଟାଇପ୍ କରିବେ, ଓଡ଼ିଆରେ ଅଟୋମେଟିକ୍ ଆସିଯିବ।
କପି କରିନିଅନ୍ତୁ ଏବଂ ଏଠାରେ ପେଷ୍ଟ କରିଦିଅନ୍ତୁ। ଆପଣ ଓଡ଼ିଆରେ ଏମିତି ସବୁ ନାମ ଟାଇପ୍ କରିଦିଅନ୍ତୁ। ଏହାପରେ ଆପ୍ଲିକେଣ୍ଟ ନାମ ସିଲେକ୍ଟ କରନ୍ତୁ। ସବୁବେଳେ ହେଡ଼୍କୁ ସିଲେକ୍ଟ କରିବେ ଆପ୍ଲିକେଣ୍ଟ ନାମ। ଏହାପରେ ଅଦର ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ଆପଣଙ୍କର ଯଦି ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ଇଲେକ୍ଟ୍ରିକ୍ କନେକ୍ସନ୍ର ସବୁ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିପାରିବେ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିଦିଅନ୍ତୁ। ମୋବାଇଲ ନମ୍ବର ଟାଇପ୍ କଲା ପରେ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ। ହେଡ଼ର କେଉଁ ବ୍ୟାଙ୍କ ଅଛି, IFSC code select କରନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟାଇପ୍ କରନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରର ନାମ ସିଲେକ୍ଟ କରନ୍ତୁ।